Everyone, welcome to another mini vlog. ତ ହୋ, ଚେନ୍ନାଇରେ କି ଖରା ହଉଛି! ପୁଣି ଦିନରେ ମାର୍କେଟିଂ କରିବା ପାଇଁ ବାହାରିଲେ ତ ବ୍ୟାନ୍ ତ ବାଜିଯିବ ପୁରା। ତଥାପି ଘରର ଗ୍ରସରୀ କିଛି ଆଣିବାର ଥିଲା, ତ ମୋ ମାମା ଆର୍ଥର ଗୋଟେ ପାର୍ସଲଟେ ମୁଁ ରିସିଭ୍ କଲି। ଆମ ଘର ପାଖରେ ଆସିକି ଥିଲା ସେ ଯେହେତୁ, ମୁଁ ତାକୁ କହିଲି, ମୁଁ ବାହାରକୁ ତ ଆସିଛି, ଦେଇଦେ। ସେଇଠି ମୁଁ ରିସିଭ୍ କରିଦେଲି। ତାପରେ ଆସିକି ବହୁତ ସାରା ଗ୍ରସରୀ ସବୁ ସରିଯାଇଥିଲା, ସେଗୁଡ଼ା ସବୁ ନବାର ଥିଲା। ତ ଦେଖିପାରୁଥିବେ ମୁଁ କେତେ ଝାଳ ହେଇଛି। ଆଉ ଯାଇକି ରୋଷେଇ କରି ଖାଇବା ପରିସ୍ଥିତିରେ ନଥିଲି, ତ ବିରିୟାନୀଟା ନେଇ ଆସିକି ରେଷ୍ଟ ନେଇକି ଟିକେ ସନ୍ଧ୍ୟା ବେଳକୁ ପୁଣି ବାହାରିଗଲୁ, କାରଣ ଖରା ଯେତେ ହଉଥିଲା ଆଉ ଯାଇପାରିନଥିଲୁ। ମାର୍କେଟିଂ ଆଉ କିଛି ବାକି ଥିଲା, ତ ଯାଇକି ଟିକେ ଫଳ ଫୁଲ ଠାକୁରଙ୍କର ଟିକେ ଆଣିବାର ଥିଲା, କାହିଁକି ନା ସେଗୁଡ଼ାକ ବି ନିହାତି ଦରକାର। ତ ସେଥିପାଇଁ ଫାଷ୍ଟ ଟିକେ ଆଗ ମୁଣ୍ଡ ଥଣ୍ଡା କରିଦେଲୁ ଆଖୁ ରସ ପିଇକି, ତାପରେ ଫୁଲ ନେଇ ଆସିକି। ତ ଆମ୍ବ ସିଜିନଟା ଚାଲିଛି, ଆମ୍ବଟା ନହେଲେ କ'ଣ ହବ କି? ତ ସେଥିପାଇଁ ଆମ୍ବ ବି କିଣି ଆଣିଲି। ତ ଓଡ଼ିଶାରେ ତ ସମସ୍ତେ ଏଇନା ଆମ୍ବ ଜୋରସୋର ଖାଉଥିବେ ରଜ ଟାଇମ୍ ଯେହେତୁ, ତ ଆମେ ଏଠି ବି ସେଥିପାଇଁ ଏନ୍ଜୟ କରୁଛୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।